ମୋ ଜନ୍ମଦିନ ସକାଳୁ ମୋତେ ଏମିତି ସରପ୍ରାଇଜ୍ ଗିଫ୍ଟ ମିଳିବ, ମୁଁ ସ୍ୱପ୍ନରେ ବି ଭାବିନଥିଲି। Hey everyone, welcome back to my mini vlog. ତ ଯେହେତୁ ଆଜି ମୋ ଜନ୍ମଦିନ ଥିଲା, ମୁଁ ପୁରା ଅଲଗା ପ୍ରକାର ଖୁସି ଥିଲି। ସକାଳୁ ଆଜି ମୁଁ ଜଲ୍ଦି ଉଠିକି ଗାଧେଇ ପଡ଼ିଥିଲି। ତାପରେ ମୁଁ ଏଠି ରେଡ଼ି ହେଉଥିଲି ମନ୍ଦିର ଯିବି ବୋଲି। ଆଉ ଯଦି ଆପଣମାନଙ୍କୁ ଏଇ କୁର୍ତ୍ତି ସେଟ୍ର ଲିଙ୍କ ଦରକାର ଅଛି, ମୋତେ କମେଣ୍ଟ କରିଦେବେ। ମନ୍ଦିର ଯିବା ଆଗରୁ ମୋ ଭାଇ ମୋତେ ଡାକିକି କହୁଛି, "ନେ ତୋ ବାର୍ଥଡେ ଗିଫ୍ଟ।" ପଇସା ବିଡ଼ାଟା ଦେଖିକି ମୋ ମନ ତ ପୁରା ଖୁସି। ଆଉ କାଲି ରାତିରେ ସିନା ମୋ କୁକୁରମୁଆ ଭାଇ ମୋତେ ଟଙ୍କାକିଆ ଚକୋଲେଟ୍ ଆଉ ଇନୋ ଦେଇକି ମୋତେ ଠକି ଦେଇଥିଲା, ଆଉ ଆଜି ସକାଳେ ମୋ ଭାଇ ମୋତେ ପଇସା ବିଡ଼ା ଧରେଇ ଦେଇକି କହୁଛି, "ଯା, ମନ ଇଚ୍ଛା ଖର୍ଚ୍ଚ କର।" ଯେହେତୁ ଆଜି ମୋ ଜନ୍ମଦିନ ଥିଲା, ମୁଁ ପଳାଇ ଆସିଥିଲି ଆମ ବୈଶିଙ୍ଗାରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଗାଇସ୍, 10K subscribers complete ହେବା ପାଇଁ ଆଉ ଅଳ୍ପ ସବସ୍କ୍ରାଇବର୍ସ ବାକି ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ଭଗବାନଙ୍କ ପାଖରେ ଦୀପ ଲଗେଇ ସାରିଲା ପରେ ସେଠି ଜଣେ ଆଣ୍ଟି ଥିଲେ, ସେ ମୋତେ କହିଲେ କି ଡଲାରୁ ଫୁଲ ସବୁ ବାହାର କରି ନେଇକି ଫଳ ଗୁଡାକୁ ସବୁ କାଟିଦିଅ। ତାପରେ ନନା ଆସିଲେ, ସଂକଳ୍ପ କରିକି ପୂଜା ସାରିକି ମୁଁ ପଳାଇ ଆସିଲି ଘରକୁ। ସୋଫାରେ ବସତେ ବସତେ ଏଇଠି ମୁଁ ଢୁଳାଇତେ ଲାଗିଛି। ମାନେ ସକାଳୁ ଏତେ ଜଲ୍ଦି ଉଠି ଯାଇଛି ଯେ ମୋ ଆଖିରୁ ନିଦ ଛାଡ଼ିନି। ଆଉ ତାପରେ ମୋ ସାଙ୍ଗମାନଙ୍କର କଲ୍ ଆସିଲା କି ସେମାନେ ବୈଶିଙ୍ଗା ବସଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ମୋ ଭାଇ ସାଙ୍ଗରେ ଗଲି ସେମାନଙ୍କୁ ଆଣିବା ପାଇଁ। କୋଉ ହିନସ୍ତିଆ ସାଙ୍ଗମାନେ ମୋ ଘରକୁ ଆସିଛନ୍ତି ମୋ ବାର୍ଥଡେ ପାଇଁ, ସେଇଟା ଆପଣମାନେ ଦେଖିବେ ପାର୍ଟ 2 ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।